ଦୁର୍ନୀତିରେ ଉବୁଡୁବୁ ରାଜ୍ୟ କ୍ୟାବିନେଟର ହେଭିୱେଟ୍ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀ ମହିଷାଲଣ୍ଡା ପଞ୍ଚାୟତ, ଯେଉଁ ପଞ୍ଚାୟତ ଆସୁଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନରେ। ମନ୍ତ୍ରୀଙ୍କ ଚାପରେ ବ୍ଲକ ପ୍ରଶାସନ, ସରପଞ୍ଚ ଓ ବିଭାଗୀୟ ଅଧିକାରୀ ପାଲଟିଛନ୍ତି ଧୃତରାଷ୍ଟ୍ର। କିଛି ଦିନ ତଳେ ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକ ଟାଙ୍ଗୀ ଚୌଦ୍ୱାର ବିଡିଓଙ୍କୁ ଏକ ଦୁର୍ନୀତି ସମ୍ବନ୍ଧୀୟ ସ୍ମାରକପତ୍ର ପ୍ରଦାନ କରିଥିଲେ କି ନଭେମ୍ବର 24ରେ ବ୍ଲକ ଘେରାଉ କରାଯିବ। କିନ୍ତୁ ବିଡିଓ ଏହାକୁ ନଜରଅନ୍ଦାଜ କରି ମନ୍ତ୍ରୀଙ୍କ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ବିଡିଓଙ୍କ ଅଫିସ ରୁମ୍ରେ ପ୍ରାୟ 2 ଘଣ୍ଟା ଆଲୋଚନା ପରେ ଆଗାମୀ 20ରୁ 25 ଦିନ ମଧ୍ୟରେ ଉପଯୁକ୍ତ ତଦନ୍ତ କରାଯିବ। କିନ୍ତୁ ଏଠାରେ ଏକ ପ୍ରଶ୍ନ ଉଠେ, ଆନ୍ଦୋଳନ ହେବା ଜାଣି ବିଡିଓ କିପରି ଉପଯୁକ୍ତ କାଗଜ ପରିବେଷଣ କରିନଥିଲେ? ଏହା କ'ଣ ମନ୍ତ୍ରୀ ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା ନା ଆନ୍ଦୋଳନକାରୀଙ୍କୁ ଭୁଆଁ ବୁଲାଇବା, ତାହା ଆଗାମୀ ଦିନରେ ଜଣାପଡ଼ିବ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ।
ଯେଉଁଟାକି ଆପଣମାନେ ଜାଣିଥିବେ, ଲାଟିନ୍ ପଇସାରେ ବ୍ୟାପକ ଦୁର୍ନୀତି ହେଇଛି ଏବଂ ଆବାସ ଯୋଜନା ଏବଂ ଯେଉଁଟାକି ଆପଣଙ୍କର କାଜୁ ପ୍ଲାଣ୍ଟେସନ୍ ଏବଂ ପୋଖରୀରେ ଯେଉଁଟାକି ଏଇଟା କୋଟି କୋଟି ଟଙ୍କାରେ ବର୍ତ୍ତମାନ ପହଞ୍ଚି ଯାଇଛି। ଆ ବିଷୟରେ ମୁଖ୍ୟ ଖଳନାୟକ ହେଉଛନ୍ତି ଏଠିକାର ବିଧାୟକ, ଏବେକାର ମନ୍ତ୍ରୀ ଯିଏ ଅଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତାଙ୍କ ଇଙ୍ଗିତରେ ବିଡ଼ିଓ ନିଜେ ପ୍ରଶାସକ ବାରମ୍ବାର 2021 ମସିହାରେ ସାଧାରଣ ଲୋକମାନେ ଆସିକିନା ତାଙ୍କ ଅଭିଯୋଗ ଶୁଣେଇଲେନି। 2021ରୁ 2022 ଅଦ୍ୟାବଧି ବର୍ଷେ କେତେ ମାସ ହେଇଗଲା, କିନ୍ତୁ ବିଡ଼ିଓ ମହାଶୟଙ୍କର ନିଦ ଭାଙ୍ଗୁନାହିଁ। ଏବଂ ଏଇଥିପାଇଁ ଭାଙ୍ଗୁନି କାହିଁକିନା ରାଜାବାବୁ ପାଖରେ ମିଟିଂରେ ବସି ବଡ଼ ବଡ଼ ଭାଷଣ ଦେଉଛନ୍ତି ଏବଂ କେଉଁଠି ଥିଲେ ପୋଷ୍ଟିଂ ଥିଲେ କେଉଁଠି ଆପଣଙ୍କର ଇଏ ବ୍ୟାକୱାର୍ଡ଼ ଏରିଆ ଥିଲେ, ଯାଉ ଆମର କୁନିଆ ଭାଇ ମୋ ଘର ପାଖ ଲୋକ, ତାଙ୍କ ଦୟାରୁ ଏଠିକି ଆସିଛନ୍ତି। କିନ୍ତୁ ଏଠିରେ ମାନେ ଦୁଇ ତିନିଟା ବର୍ଷ ହେଇନି ତାଙ୍କର ଚାକିରି, କିନ୍ତୁ ଏଠି ସିଏ ମଧ୍ୟ ହାତ ବାର୍ଷି ସାଜି ରାଜାବାବୁଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି ଏବଂ ନିଜେ ମଧ୍ୟ ପଇସା ଖାଉଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମେ ଧାରଣା ବସିଛୁ, ଯେଉଁ ପର୍ଯ୍ୟନ୍ତ ଆମ ଡିମାଣ୍ଡ ପରିପୂର୍ଣ୍ଣ ନ ହେଉନି ପୁରା ସେ ପର୍ଯ୍ୟନ୍ତ ଆମେ ଏଇଠି ପୁରା ଅଖିଆ ଅପିଆ ବସିବୁ ଏବଂ ପ୍ରକୃତରେ ପର୍ଦ୍ଦାଫାଶ କରିବୁ। ଆ ପିଛରେ ଯେଉଁ କିଙ୍ଗପିନ୍ ଅଛନ୍ତି, ଯେଉଁ ମାଷ୍ଟର ମାଇଣ୍ଡ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆପଣମାନେ ଦେଖୁଥିବେ ସମବାୟ ଚୋରି କଲେ, ଗୋଚର ଚୋରି କଲେ, ଯେଉଁଟାକି ଫନି ଚୋରି କଲେ, ଯେଉଁଟା ଆଠଗଡ଼ରେ ବର୍ତ୍ତମାନ ଖାଲି ପଡ଼ୁଛି ଉଠୁଛି ଘରେ ଘରେ, ବର୍ତ୍ତମାନ ସମସ୍ତେ ଜାଣିଲେନି। 2019ରେ ଫନିରେ କ୍ଷତିଗ୍ରସ୍ତ ହୋଇଥିଲେ, ଗୋବରାରେ ଏବେ ଗୋଟେ ଇନସିଡେଣ୍ଟ ହେଇଛି, ସେ ପୋଲିସ ଭାଇମାନେ ମଧ୍ୟ ଏଠିକି ଆସିଛନ୍ତି, ମିଛ କେସ୍ ଦେଇ ମୋତେ ଦବାଇ ଦେବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ତାଙ୍କୁ ସବୁବେଳେ କହିଦେବାକୁ ଚାହେଁ, ମୁଁ ଜଣେ ହେଉଛି ଆର୍ମିର ଲୋକ, ସେବା କରିକି ଆଇଛି, ଭାରତ ମାତାର ସେବା କରିକି ଆଇଛି। ଇଏ ହେଉଛି ମୋ ମାଟି, ତମେମାନେ କ'ଣ ଜବାବ ଦେବି ଆପଣମାନଙ୍କୁ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ଆଜି ଆମ ଧାରଣା ଦେବାର ପ୍ରଥମ ନିୟମ ହେଉଛି ଯେ ଆମର ରୋଷେଇ ପଇସା ହଡ଼ପ କରିଛନ୍ତି।
କୋଉ ପଞ୍ଚାୟତ?
ମହିଷାଲଣ୍ଡା ପଞ୍ଚାୟତରେ ରୋଷେଇ ପଇସା ହଡ଼ପ ହୋଇଛି। କିଭଳି ଭାବେ ହଡ଼ପ ହୋଇଛି ଦେଖନ୍ତୁ, ଜାଣିଲା ପରେ ସେ ଆମକୁ କହିଲେ କରୋନା ଟାଇମ୍ରେ MLA ଦେଇଛନ୍ତି ପଇସା ବୋଲି 3000 କହିଲେ, 2800 ଟଙ୍କା ଲେଖା ଦେଇକି 200 ଟଙ୍କା କାଟିକି ରଖିଲେ ଖର୍ଚ୍ଚ ବାବଦକୁ। ଆଉ ତାପରେ ଆମକୁ ଦେବେ ବୋଲି ଆମର ଆକାଉଣ୍ଟ ନେଲେ, ଫଟୋ ନେଲେ, ସିଗ୍ନେଚର ନେଲେ, ସବୁକିଛି ନେଇ ସାରିଲା ପରେ ସେ କହୁଛନ୍ତି ଆମେ ଗୋଟେ ଆକାଉଣ୍ଟ ଛାଡ଼ୁଛୁ। ଗୋଟେ ଆକାଉଣ୍ଟ ଛାଡ଼ିଲେ ସେ ତ ତା ନିଜ ଯେଉଁ ଆକାଉଣ୍ଟ ଛାଡ଼ିଲେ ସେ ଆକାଉଣ୍ଟ ପାଇଗଲା, ଆମେ ତ କିଛି ପାଇଲୁନି। ତେଣୁ ସେ ଆକାଉଣ୍ଟ ସେ ରଖିଲା କି ସରପଞ୍ଚ VLW ଉଠାଇକି ନେଲା, ସେଇଟା ଆମେ ବି କୈଫିୟତ ଦେଇପାରିବୁନି। ବର୍ତ୍ତମାନ ଆମେ ଯେତେବେଳେ ଆମେ ପଇସା ଜାଣିଲୁ ଯେ ଏତେ ପଇସା ଆସିଛି, ଆମକୁ ପଇସା ଦିଅ ବୋଲି, ସେମାନେ କହୁଛନ୍ତି ଆମେ ସେ ପଇସା ଜାଣିନୁ, ପଇସା ସରପଞ୍ଚ VLW ଉଠାଇ ନେଇଛନ୍ତି। ଯଦି ସରପଞ୍ଚ VLW ଉଠାଇ ନେଇଛନ୍ତି, ଆମେ ଯେତେବେଳେ ବିଡ଼ିଓଙ୍କୁ ଷ୍ଟେଟମେଣ୍ଟ ମାଗିଲି ଆଉ ତାପରେ VLWଙ୍କୁ ପଚାରିଲି, ସେ କହିଲେ ଯେ ଆମର ସେମାନେ ରୋଷେଇ କରିନାହାନ୍ତି। ମୁଁ ଷ୍ଟେଟମେଣ୍ଟ ବିଡ଼ିଓଙ୍କ ଆଗରେ କହିଥିଲି, ମୁଁ ଯଦି ଆମେ ରୋଷେଇ କରିନୁ ଠିକ୍ ଅଛି, ଆମ ଗାଁ ମୁଣ୍ଡରେ ଦେଖାଇଦେବୁ ଆମେ ରୋଷେଇ କରୁଛୁ କି ନାହିଁ ଛାଞ୍ଚୁଣି ପହଁରା ମାଧ୍ୟମରେ।
ଏଇ ଯୋଉ
ପ୍ରଥମରେ VLW, ଦୁଇରେ ସରପଞ୍ଚ, ତିନିରେ ସଭାପତି, ଚାରିରେ ଆମର ଅଛନ୍ତି CRP ମାନେ, ପାଞ୍ଚରେ BDO ଅଛନ୍ତି, ଛଅରେ ସବୁଠୁ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ଅଛନ୍ତି ଆମର ଆଠଗଡ଼ ନିର୍ବାଚନ ମଣ୍ଡଳୀର ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କାରଣ ସିଏ ଯେହେତୁ ପ୍ରଥମରୁ ସବୁକିଛି ତଦାରଖ ନ କରିକି ସମସ୍ତଙ୍କୁ ଚାନ୍ସ ଦେଲେ, ବର୍ତ୍ତମାନ ତ ହୋ ହଲ୍ଲା ହେଉଛନ୍ତି, ତାକୁ ମାନେ କ୍ୟାପଚର କରିବା ପାଇଁ ତାଙ୍କର ତାକତ ନାହିଁ।
ଅବିକା କ'ଣ?
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।